ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଚିଠି ଲେଖି ବାଚସ୍ପତିଙ୍କୁ ଅବଗତ କରାଇଛନ୍ତି। ସାମିଲ ନ ହେବା ପାଇଁ ଚିଠିରେ ଦୁଇଟି କାରଣ ବି ଦର୍ଶାଇଛନ୍ତି। କାର୍ଯ୍ୟକ୍ରମ ଉଦ୍ଘାଟନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଇଛି। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନୀ ପରମ୍ପରା ବିରୋଧୀ। ତେବେ ସରକାର ଏବଂ ଗୃହର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାଧାରଣ ବକ୍ତା। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପଦ ମର୍ଯ୍ୟାଦା ହାନି ହେଉଛି। କେନ୍ଦ୍ରମନ୍ତ୍ରୀଙ୍କୁ ଆଗରେ ରଖିବା ପ୍ରୋଟୋକଲର ଉଲ୍ଲଂଘନ। ପ୍ରୋଟୋକଲ ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏବଂ ଗୃହର ମର୍ଯ୍ୟାଦା ବଜାୟ ରଖିବା ଆମ ଦାୟିତ୍ୱ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଆସନ୍ତାକାଲି ଏବଂ 18 ତାରିଖରେ ବିଧାନସଭାରେ ନବନିର୍ବାଚିତ ବିଧାୟକଙ୍କୁ ନେଇ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଅଛି। ସେପଟେ କଂଗ୍ରେସ ବି ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେବ ନାହିଁ ବୋଲି ସ୍ପଷ୍ଟ କରିସାରିଛି। ଦୁଇ ଦିନ ନୂଆ ବିଧାୟକଙ୍କ ତାଲିମ କାର୍ଯ୍ୟକ୍ରମ ଅଛି 17 ଏବଂ 18, କିନ୍ତୁ ତାକୁ ବିଜେଡି ବର୍ଜନ କରିବ ବୋଲି କହିସାରିଛି ଏବଂ ଅନ୍ୟପକ୍ଷରେ କଂଗ୍ରେସ ବି ଏଥିରୁ ନିବୃତ୍ତ ରହିବ, କଂଗ୍ରେସ ବି ଏଥିରୁ ବାହାର ରହିବ ବୋଲି କୁହାଯାଇଛି। କଂଗ୍ରେସର ବିଧାୟକଙ୍କ ତରଫରୁ କଂଗ୍ରେସ ବି ଏଥିରେ ସାମିଲ ହେବ ନାହିଁ, ଯାହା ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି ସୁରମା ପାଢ଼ୀ ବାଚସ୍ପତିଙ୍କୁ ଚିଠି ମାଧ୍ୟମରେ ଯେ ଯେତେବେଳେ କୌଣସି ଏମିତି ବିଧାୟକଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କିମ୍ବା ବିଧାୟକଙ୍କର ଯଦି କିଛି କାର୍ଯ୍ୟକ୍ରମ ହେଉଛି, ତାଲିମ କାର୍ଯ୍ୟକ୍ରମ ହେଉଛି, ତାର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ପୁରା କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟ ଅତିଥି ଭାବରେ ଯୋଗଦେବା କଥା। କିନ୍ତୁ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଡକାଯାଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଡାକିବା କିମ୍ବା କେନ୍ଦ୍ରମନ୍ତ୍ରୀ କୌଣସି ଏମିତି ବିଧାୟକଙ୍କ କାର୍ଯ୍ୟକ୍ରମରେ ଯୋଗଦେବା ପ୍ରୋଟୋକଲର ବିରୋଧ କରୁଛି, ସେଥିପାଇଁ ବିଜେଡି ତାକୁ ବର୍ଜନ କରୁଥିବା କଥା କହିଛି। ସରକାରରେ ବିଜେପି, ବିରୋଧୀ ଦଳରେ ବିଜେଡି। ନିର୍ବାଚନର 3 ମାସ ପରେ ଏବେ ଗ୍ରାଉଣ୍ଡରେ ହେବ ଲଢ଼େଇ। ବିଜେପି ସରକାରର ବିଫଳତା ସମ୍ପର୍କରେ ଲୋକଙ୍କୁ କହିବା ପାଇଁ ଆଜିଠାରୁ ଜନଜାଗରଣ ଯାତ୍ରା ଆରମ୍ଭ କରିବ ବିଜେଡି। ଗାଁ ଗାଁ ବୁଲି ବିଜେଡି ନେତାମାନେ ବିଜେପି ସରକାରଙ୍କ ବିଫଳତା କଥା କହିବେ। ସେପଟେ ବିଜେପି ସରକାରର 15 ଜଣ ମନ୍ତ୍ରୀ 30ଟି ଯାକ ଜିଲ୍ଲା ବୁଲି ବଜେଟରେ ଆସିଥିବା ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ।
24 ନିର୍ବାଚନ ପରେ ପ୍ରଥମ ଥର ଗ୍ରାଉଣ୍ଡରେ ମୁହାଁମୁହିଁ। ଗାଁରେ ବିଜେଡି ଓ ବିଜେପି ନେତାଙ୍କ ଭିତରେ ହେବ ଟକ୍କର। ସରକାରଙ୍କ ବିଫଳତା ନେଇ ଜାଗରଣ ସୃଷ୍ଟି କରିବେ ବିଜେଡି ନେତା। ସରକାରୀ ଯୋଜନା ଓ ସଫଳତା ଶୁଣାଇବେ ବିଜେପି ନେତା। ଶୁକ୍ରବାରଠାରୁ ଜନଜାଗରଣ ଯାତ୍ରା ଆରମ୍ଭ କରିବ ବିଜେଡି। ବିଜେଡି ନେତାମାନେ ଗାଁ ଗାଁ ବୁଲି ଲୋକଙ୍କୁ ଭେଟିବେ ଆଉ ଲିଫଲେଟ୍ ବାଣ୍ଟିବେ। ନୂଆ ସରକାର ପ୍ରତିଶ୍ରୁତି ପାଳନ କରିବାରେ କିଭଳି ବିଫଳ ହୋଇଛନ୍ତି, ତାହା ଲିଫଲେଟ୍ରେ ଲେଖାଯାଇଛି। ସେଥିରେ ଲେଖାଯାଇଛି, 45,000 କୋଟି ଋଣ ପରେ ବି ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ। ବିଜେପି ପ୍ରତିଶ୍ରୁତି ଦେଇଥିଲା ଯେ ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯିବ। ବିଜେପିର ବିଭିନ୍ନ ନେତା ଏହି ଘୋଷଣା କରିବା ସହ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ତଥା ନିର୍ବାଚନୀ ଇସ୍ତହାରରେ ମଧ୍ୟ ଏହାକୁ ସ୍ଥାନ ଦିଆଯାଇଥିଲା। କିନ୍ତୁ ସରକାରଙ୍କ ଏହି ବଜେଟ୍ରେ କେବଳ 80 ବର୍ଷରୁ ଅଧିକ ଏବଂ 80% ଅକ୍ଷମ ଥିବା ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ପାଇଁ ବ୍ୟବସ୍ଥା କରାଯାଇଛି। ବିରୋଧୀ ଦଳ ନେତାଙ୍କ ଆହ୍ୱାନ କ୍ରମେ ଗାଁ, ପଞ୍ଚାୟତ ଓ ବ୍ଲକରେ ଜାଗରଣ କାର୍ଯ୍ୟକ୍ରମ ଜରିଆରେ ଜନସଚେତନତା ସୃଷ୍ଟି କରିବେ ବିଜେଡି ନେତା। ଏହିସବୁ କାର୍ଯ୍ୟକ୍ରମକୁ ତଦାରଖ କରିବ ବିଜେଡି ସମନ୍ୱୟ କମିଟି।
ସବୁ ଜିନିଷ ଛୋଟ ହଉ ବଡ଼ ହଉ, ଘଟଣାକ୍ରମ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବିଜୁ ଜନତା ଦଳ ପାଇଁ ଯେ ଏଇଟା କେବଳ ଗୁରୁତ୍ୱପୂର୍ଣ୍ଣ, ଡିଫରେଣ୍ଟ ଇସ୍ୟୁଜ ଅଛି, କିନ୍ତୁ ଆମର ଏଇଟା ସଚେତନତା କରାଯିବ। ଏବେ ପରେ ଯେତେବେଳେ ଆମ ଯଦି ସରକାର ତାକୁ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନାତ୍ମକ ଭୂମିକା ନିଆଯିବ।
ସେପଟେ ତୃଣମୂଳ ସ୍ତରରେ ବିଜେପି ବି ବଡ଼ ରଣନୀତି କରିଛି। ଜିଲ୍ଲାରୁ ଜିଲ୍ଲା ବୁଲି ନୂଆ ସରକାରଙ୍କ ବଜେଟ୍ ବାବଦରେ ଲୋକଙ୍କୁ ଅବଗତ କରିବେ ମନ୍ତ୍ରୀ। 15 ମନ୍ତ୍ରୀ 30ଟି ଯାକ ଜିଲ୍ଲା ଗସ୍ତ କରିବେ। ବଜେଟ୍ରେ ସରକାର କ'ଣ ନୂଆ ବ୍ୟବସ୍ଥା କରିଛନ୍ତି, ଲୋକେ କିପରି ସୁବିଧା ପାଇବେ, ପ୍ରତିଶ୍ରୁତି ପାଳନ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଏ ସମସ୍ତ କଥା ଲୋକଙ୍କୁ ବୁଝାଇବେ। ବିଜେଡି ଜନଜାଗରଣ ଯାତ୍ରାକୁ ନେଇ ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିରୋଧୀ ଦଳ ନେତା ରାଜ୍ୟର ସବୁ କୋଣ ଅନୁକୋଣକୁ ଯାଆନ୍ତୁ। 24 ବର୍ଷରେ ହୋଇନଥିବା କାମର ତାଲିକା ପ୍ରସ୍ତୁତ କରିଦେଲେ ଆଗାମୀ 5 ବର୍ଷରେ ପୂରଣ କରିବ ବିଜେପି ସରକାର।
ଯେଉଁମାନେ ବୁଲିବାକୁ ଚାହିଁବେ, ନିଶ୍ଚୟ ଆମେ ବୁଲିବୁ। ଆମେ ଚାହିଁବୁ ଯେ ବିରୋଧୀ ଦଳ ନେତା ସବୁ ରାଜ୍ୟର ସବୁ କୋଣ ଅନୁକୋଣ ଯାଆନ୍ତୁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ବୁଝନ୍ତୁ ଏବଂ ଲୋକଙ୍କ ସମସ୍ୟା ଯେଉଁ ସମାଧାନ ଯେଉଁଟା ହେଇନି ଆମକୁ ପରାମର୍ଶ ଦିଅନ୍ତୁ। ଏଇ କଥା ମୁଁ କରିପାରୁନି ଏବଂ ଏ କାର୍ଯ୍ୟକୁ ବିଜେପି ସମାପ୍ତ କରୁ, ବିଜେପି କରୁ। ସେ ଦାୟିତ୍ୱ ସେ ଲେଖିକି ଲିଷ୍ଟ କରି ଦିଅନ୍ତୁ ଯେ ମୁଁ ଏଇ କାମ 24 ବର୍ଷ ଭିତରେ କରିପାରୁନି, ବିଜେପି ଏ କାର୍ଯ୍ୟ କରୁ। ନିଶ୍ଚିତ ଭାବରେ ବିଜେପି ସଂକଳ୍ପ ନେଇକି ଆସିଛି, 5 ବର୍ଷରେ ଏ କାର୍ଯ୍ୟକୁ ଆମେ ପୁରା କରିବୁ।
ସାଧାରଣ ନିର୍ବାଚନ ପରେ ଏବେ ସଂଗଠନ ଚିନ୍ତା। ସଂଗଠନକୁ ଶକ୍ତିଶାଳୀ କରିବାକୁ ଭିନ୍ନ ଭିନ୍ନ ରଣନୀତି କରି ମଇଦାନକୁ ଓହ୍ଲାଇବାକୁ ସଜବାଜ ଆରମ୍ଭ କରିଦେଇଛନ୍ତି ଦୁଇ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସାମ୍ପ୍ରଦାୟିକ ସିଭିଲ କୋଡ୍, ତେଣୁ ଦେଶକୁ ସେକ୍ୟୁଲର ସିଭିଲ କୋଡ୍ ଦରକାର। ସେହିପରି ଆର୍ଥିକ ବିକାଶ, ମହିଳା ସୁରକ୍ଷା, ମେଡିକାଲ ଶିକ୍ଷା ଏବଂ ବାଂଲାଦେଶର ଶାନ୍ତି ପ୍ରସଙ୍ଗରେ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଆ ସଂଗ୍ରାମୀଙ୍କ ଅବଦାନକୁ ସ୍ମରଣ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ବିଜେପି ସରକାର ତାର ପ୍ରଥମ 60 ଦିନରେ ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ପ୍ରଥମ 100 ଦିନ ଭିତରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବା ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମହିଳାଙ୍କ ପାଇଁ ଋତୁସ୍ରାବକାଳୀନ ଛୁଟି ଘୋଷଣା। ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କର୍ମଜୀବୀ ମହିଳାଙ୍କ ପାଇଁ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ସରକାରୀ ଓ ଘରୋଇ କର୍ମଜୀବୀ ମହିଳାଙ୍କୁ ମିଳିବ ଦିନେ ଛୁଟି। ଋତୁସ୍ରାବର ପ୍ରଥମ ବା ଦ୍ୱିତୀୟ ଦିନରେ ସେମାନେ ଛୁଟି ନେଇପାରିବେ। ଉଭୟ ସରକାରୀ ଓ ଘରୋଇ ମହିଳାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ। ପୂର୍ବରୁ କେରଳ ଓ ବିହାରରେ ଏଭଳି ଛୁଟି ଲାଗୁ ହୋଇଛି। ପୁଣି ଖୋଲିବ ବ୍ଲାକ୍ରୋଜ୍ ଫାଇଲ୍। ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଚିଠି ଲେଖିଲା ଗୃହ ବିଭାଗ। ସୂଚନାଧିକାର କର୍ମୀ ପ୍ରଦୀପ ପ୍ରଧାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2009 ମସିହାରେ ପାରାଦୀପ ଉପକୂଳରେ ବ୍ଲାକ୍ରୋଜ୍ ବୁଡ଼ି ଯାଇଥିଲା। ମଙ୍କିପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ଘୋଷଣା କଲା WHO. ଆଫ୍ରିକାରେ ଏବେ ମଙ୍କିପକ୍ସ ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହାକୁ ନଜର ରଖି ଏମର୍ଜେନ୍ସି ଘୋଷଣା କରାଯାଇଛି। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 524 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଭାବିତ ଦେଶର ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଅପିଲ କରିଛି WHO. 2022ରେ ମଧ୍ୟ ଏଭଳି ଆତଙ୍କ ସୃଷ୍ଟି କରିଥିଲା ମଙ୍କିପକ୍ସ। କୋଲକାତାର ଆରଜି
ଖବର ଫଟାଫଟକୁ ଯିବା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଖୁସି ଖବର। ଓଡ଼ିଶା ଫେରିଲେ ହକି ତାରକା ଅମିତ ରୋହିଦାସ। ଆଉ କିଛି ସମୟ ପରେ ଅମିତ ରୋହିଦାସ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ। ସେଠି ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇ ସାରିଛି। ଆମେ ଆପଣଙ୍କୁ କହି ରଖୁଛୁ, ପ୍ୟାରିସ୍ ଅଲିମ୍ପିକ୍ସର ହକିରେ ବ୍ରୋଞ୍ଜ ପଦକ ଜିତିଛି ଭାରତ।